ନିଜେ ଏବେ ସାଙ୍ଗେ ସାଙ୍ଗେ ମୁଁ ବନେଇଲି। ଆଉ ଯେଉଁମାନେ ମୋ ହାତ ତିଆରି ଖାଦ୍ୟ ଖାଇଛନ୍ତି, ସେ ଜାଣିଛନ୍ତି ଯେ ରାଣୀ ପଣ୍ଡା କେମିତି ରୋଷେଇ କରେ। ସୋ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ପଖାଳ ରେସିପି। ଏଇଠି ମୋର ଅଛି ଉଷୁନା ଭାତରେ ଦହି ଟିକେ ପକେଇ, ଏଇଠି ଟିକେ ଦହି ପକେଇ ଲୁଣ ପକେଇଛି। ଏଠି ରଖିଛି ମୁଁ ବାଇଗଣ, ଗୋଟା ବାଇଗଣ ଭଜା, ଗୋଟା ପୋଟଳ ଭଜା, ଅଣ୍ଡା ଆମଲେଟ୍, ପାମ୍ପଡ଼, ଚିଙ୍ଗୁଡ଼ି ଶୁଖୁଆ ଟିକିଏ ରଖିଛି, ଆଳୁ ଭର୍ତ୍ତା, ମାଛ ଭଜା, ମୋର ବହୁତ ଫେଭରାଇଟ୍ ଗୁଣ୍ଡି ପିଆଜ, ବଢ଼ିଚୁରା, କାକୁଡ଼ି। ଏ ଲଙ୍କା ଯିଏ ଖାଇବ ଜୀବନରେ କେବେ ଭୁଲିବନି। ମୁଁ ବହୁତ ରାଗ ଖାଏ। ଏଇଟା ହେଉଛି କୁନ୍ଦୁରି, କୁନ୍ଦୁରି ଆଳୁ ଭଜା ମୋତେ ବହୁତ ହି ଭଲ ଲାଗେ। ଏଥିରେ ଅଛି ଭେଣ୍ଡି ଟିକେ ପୋଡ଼ିଥିଲି, ଟମାଟୋ ଟିକେ ପୋଡ଼ିଥିଲି। ତାକୁ ବର୍ତ୍ତମାନ ମୁଁ ଟିକେ ଚକଡ଼ିବି ଏବେ। ଯେଉଁମାନେ ମୋ ଡିଶ୍କୁ ଭଲ ପାଆନ୍ତି, ଦୟାକରି ଆସନ୍ତୁ, ଖାଇନେବେ। ଆମ ଓଡ଼ିଶାରେ ସମସ୍ତେ ପଖାଳକୁ ଭଲ ପାଆନ୍ତି। କେବଳ ପଖାଳ ଦିବସ ମନାନ୍ତି। କିଛି ଜଣ ଦୁଃଖୀ ଦରିଦ୍ର ତାଙ୍କ ଦୁଃଖର ଜୀବନକୁ ନେଇକି ମନାନ୍ତି। କିଛି ଜଣ ଷ୍ଟାଇଲରେ ଖାଆନ୍ତି ପଖାଳ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡା କେବେ ଷ୍ଟାଇଲରେ ଖାଏ ନାହିଁ। ରାଣୀ ପଣ୍ଡା ପାଇଁ ସବୁବେଳେ ପଖାଳ ଦିବସ, ରାଣୀ ପଣ୍ଡା ପାଇଁ ସବୁବେଳେ ପଖାଳ ଦିନ। ମୁଁ ଓଡ଼ିଆ ଯେହେତୁ, ମୁଁ ଯେଉଁଠି ଥାଏ, ଯେମିତି ଥାଏ, ଯେଉଁ ଅବସ୍ଥାରେ ଥାଏ, ମୁଁ ପଖାଳ ନ ଖାଇଲେ ଆଗେ ମୋ ଜୀବନ ଅଧା ରହିଯାଏ। ଯେହେତୁ ଡାକ୍ତର ମନା କରିଛନ୍ତି ଖାଇବା ପାଇଁ, ତଥାପି ମୁଁ ଜବରଦସ୍ତି ଖାଉଛି। ମୋତେ ଇଚ୍ଛା ହେଉଛି ଖାଇବା ପାଇଁ, ମୁଁ ଆଉ କ'ଣ କରିବି? ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଟିକେ ଥାଉ, କିଛି ମାତ୍ରାରେ ରାଣୀ ପଣ୍ଡା ବଞ୍ଚିକି ଥାଉ, ନିଜେ ରୋଜଗାର କରୁ, ନିଜ ପରିବାର ପୋଷୁ, ଆପଣମାନଙ୍କ ଦୁଃଖରେ ଦୁଃଖୀ ହଉ, ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉ, ନିଜର ଯାହା ଦୁଃଖ ଅଛି ସେ ଦୁଃଖକୁ ସେ ଦୂର କରୁ। ମୁଁ ଜୀବନରେ ବହୁତ କଷ୍ଟ କରିଛି, ବହୁତ ସଂଘର୍ଷ କରିଛି। ଏବେ ମୁଁ ରୋଜଗାର କରୁଛି, ଦିମୁଠା ଭଲ କରି ଖାଇବି, ଭଲ ଖଣ୍ଡିଏ ପିନ୍ଧିବି। ହାଇଫାଇରେ ରହିବାକୁ ମୁଁ ଚାହେଁନି। ନର୍ମାଲ ସାଧା ସିଧା କୁଡ଼ିଆରେ ରହିଲେ ବି ମୁଁ ସନ୍ତୁଷ୍ଟ। ପଖାଳ ଶାଗ ଭଜାରେ ବି ମୁଁ ସନ୍ତୁଷ୍ଟ। ମୋ ଜୀବନ ଶୈଳୀ ସ୍ୱତନ୍ତ୍ର, ନିଆରା, ସ୍ୱତନ୍ତ୍ର, ସାଧା ସିଧା। ଆଉ ମୁଁ କେବଳ ମୁଁ ମୋ ଗର୍ବରେ କହିବି ନାହିଁ, ଉପରବାଲା ଜାଣିଛନ୍ତି। ଉପରବାଲା ମୋତେ ସେଇ ମେଟେରିଆଲରେ ଗଢ଼ିଛନ୍ତି। ରାଣୀ ପଣ୍ଡା ହେଉଛି ସରଳ, ନିରୀହ, ନିଷ୍କପଟ ମଣିଷ। ନା ଛନ୍ଦ ମାୟା, ନା ପରବାଦ, ପରଛେଦ, ପର ହିଂସା, ପର ଚୁଗୁଲି କରିବା, ସେସବୁ ଭଗବାନ ମୋତେ ଦେଇନାହାନ୍ତି ଆଜ୍ଞା। ଭଗବାନ ମୋତେ ଏମିତି ଗୋଟେ ହୃଦୟ ଦେଇ ଜନ୍ମ ଦେଇଛନ୍ତି ଯେ ଅନ୍ୟ ପାଇଁ ମୁଁ ବଳି ପଡ଼ିଯାଉଛି। ବହୁତ କିଛି ଲାଇଫରେ ଘଟଣା ଅଛି ଯେଉଁଟା ମୁଁ କହିପାରୁନି। ବର୍ତ୍ତମାନ ମୋ ଦେହ ଭଲ ନାହିଁ। ମୁଁ ବହୁ କଷ୍ଟରେ ଜୀବନଯାପନ କରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ। ତେଣୁ ମୁଁ ରୋଜଗାର କରୁଛି ଆଜ୍ଞା, ଭଲ ଗଣ୍ଡିଏ ଖାଇବି, ଭଲ କରି ଟିକେ ପିନ୍ଧିବି, ଅନ୍ୟକୁ ବି କନା ଖଣ୍ଡେ ଦେବି, ଅନ୍ୟକୁ ବି ମୁଁ ଖୁଆଇବି। ତେଣୁ ଆଜି ଭାରି ଇଚ୍ଛା ହେଲା ପଖାଳ ଟିକେ ଖାଇବା ପାଇଁ। ମୁଁ କହିଲି ନା, ମୁଁ ମରିଯିବି, ମେଡ଼ିକାଲରେ ପଡ଼ି ପଡ଼ି ମରିବି, କିନ୍ତୁ ଗଣ୍ଡିଏ ଖାଇବି। ଖାଇବା ପାଇଁ, ମୋ ପେଟ ପାଇଁ ମୁଁ ଏତେ ନାଟ କରୁଛି। ଯଦି ମୁଁ ଭଲ କରି ମୁଠାଏ ଖାଇବିନି, ତାହେଲେ ବଞ୍ଚିବି କେମିତି? ତ ଆଜି ହେଉଛି ମୋ ପାଇଁ ପଖାଳ ଦିବସ। ମୋର ଅତି ହୃଦୟର ଖାଦ୍ୟ ହେଉଛି ପଖାଳ। ଆପଣମାନେ ସମସ୍ତେ ଜାଣିଛନ୍ତି, ପଖାଳ ହେଲେ ମାନେ ମୋ ଶାନ୍ତି। ତ ଆଜି ସେମିତି ମୁଁ ଡିସ୍ ନେଇ ଆସିଛି, ପଖାଳ ରେସିପି। ନିଜେ ଏବେ ସାଙ୍ଗେ ସାଙ୍ଗେ ମୁଁ ବନେଇଲି। ଆଉ ଯେଉଁମାନେ ମୋ ହାତ ତିଆରି ଖାଦ୍ୟ ଖାଇଛନ୍ତି, ସେ ଜାଣିଛନ୍ତି ଯେ ରାଣୀ ପଣ୍ଡା କେମିତି ରୋଷେଇ କରେ। ସୋ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ପଖାଳ ରେସିପି। ଏଇଠି ମୋର ଅଛି ଉଷୁନା ଭାତରେ ଦହି ଟିକେ ପକେଇ, ଏଇଠି ଟିକେ ଦହି ପକେଇ ଲୁଣ ପକେଇଛି। ଏଠି ରଖିଛି ମୁଁ ବାଇଗଣ, ଗୋଟା ବାଇଗଣ ଭଜା, ଗୋଟା ପୋଟଳ ଭଜା, ଅଣ୍ଡା ଆମଲେଟ୍, ପାମ୍ପଡ଼, ଚିଙ୍ଗୁଡ଼ି ଶୁଖୁଆ ଟିକିଏ ରଖିଛି, ଆଳୁ ଭର୍ତ୍ତା, ମାଛ ଭଜା, ମୋର ବହୁତ ଫେଭରାଇଟ୍ ଗୁଣ୍ଡି ପିଆଜ, ବଢ଼ିଚୁରା, କାକୁଡ଼ି, ଏ ଲଙ୍କା ଯିଏ ଖାଇବ ଜୀବନରେ କେବେ ଭୁଲିବନି। ମୁଁ ବହୁତ ରାଗ ଖାଏ। ଏଇଟା ହେଉଛି କୁନ୍ଦୁରି, କୁନ୍ଦୁରି ଆଳୁ ଭଜା ମୋତେ ବହୁତ ହି ଭଲ ଲାଗେ। ଏଥିରେ ଅଛି ଭେଣ୍ଡି ଟିକେ ପୋଡ଼ିଥିଲି, ଟମାଟୋ ଟିକେ ପୋଡ଼ିଥିଲି। ତାକୁ ବର୍ତ୍ତମାନ ମୁଁ ଟିକେ ଚକଡ଼ିବି ଏବେ। ଯେଉଁମାନେ ମୋ ଡିଶ୍କୁ ଭଲ ପାଆନ୍ତି, ଦୟାକରି ଆସନ୍ତୁ, ଖାଇନେବେ। ରାଗ ତ ମୁଁ ପ୍ରବଳ ଖାଏ। ରସୁଣ ଟିକେ ପକେଇଛି, ଲଙ୍କା ଟିକେ ପକେଇଛି ଏଥିରେ। ତ ଏଇଟା ହେଉଛି ମୋର ଆଜିର ରେସିପି। କୁନ୍ଦୁରି ତ ମୋତେ ବହୁତ ପସନ୍ଦ। ଅଣ୍ଡା ଆମଲେଟ୍, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ମୁଁ କଂସା ପିତ୍ତଳ ୟୁଜ୍ କରେ। ଯେଉଁଠି ରହିଲେ ବି ମୋତେ ଟିକେ କଂସା ପିତ୍ତଳର ଖାଇବାକୁ ଭାରି ଭଲ ଲାଗେ। ଭୁବନେଶ୍ୱର ଘର ଛାଡ଼ିବା ପରେ ଏବେ ମୁଁ ମୋ ଭଉଣୀ ଘରେ, ଚିହ୍ନା ପରିଚୟ କଜଲ ଭଉଣୀ ଘରେ ରହୁଛି। ମୋ ବାସନ କୁସନ ସ୍ୱତନ୍ତ୍ର ଅଲଗା। ଖାଇଲେ ମେଡ଼ିସିନ ଖାଇବି, ଡାକ୍ତର ମନା କରିଛି ଖାଇବାକୁ, ତଥାପି ମୁଁ ଖାଇଦେଉଛି। ନ ଖାଇଲେ ଦେହ ମୁଣ୍ଡ ଥରୁଛି। କେଉଁମାନେ ଖାଇବା ଆସନ୍ତୁ। ଓ ମାଇ ଗଡ୍, ଭେଣ୍ଡି, ଟମାଟୋ, ଲଙ୍କା କି ଖାଇବ? ଆଳୁ ଭର୍ତ୍ତା ପୁରା ସାଧା ସିଧା ନର୍ମାଲ ଆଳୁ ଭର୍ତ୍ତା ଟିକେ କରିଛି ମୁଁ। So okay, bye bye, love you, take care. ଓଡ଼ିଶାବାସୀ ସମସ୍ତେ ଭଲ ରୁହ। ରାଣୀ ପଣ୍ଡା ଉପରେ ଟିକେ ଭଲ ପାଇବା ଆଶୀର୍ବାଦ ରଖିଥାଅ। ରାଣୀ ପଣ୍ଡା ରୋଜଗାର କରି ନିଜେ ଚଳିବା ସହିତ, ପରିବାରକୁ ଚଳାଇବା ସହିତ, ଆପଣମାନଙ୍କ ଦୁଃଖରେ ଠିଆ ହେବା ସହିତ ନିଜର ଦୁଃଖ ଦୂର କରୁ। ଭଗବାନଙ୍କୁ ଡାକନ୍ତୁ ଟିକେ। Bye, love you, bye bye.